ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଚାଞ୍ଚଲ୍ଯକର ତଥ୍ୟ। ଚୀନ କହୁଛି, ଯଦି ଯୁଦ୍ଧ ହୁଏ ତେବେ ହାରିବ ଭାରତ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡିଓରେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଚୀନର କମ୍ୟୁନିଷ୍ଟ ରାଜନୈତିକ ଦଳ ସହିତ ସାମିଲ ଥିବା ମାଗାଜିନ୍ ଗ୍ଲୋବାଲ ଟାଇମ୍ସ ଭାରତ ଓ ଚୀନ ମଧ୍ୟରେ ତିକ୍ତତାକୁ ନେଇ ବେଶ ଚାଞ୍ଚଲ୍ଯକର ତଥ୍ୟ ପ୍ରକାଶ କରିଛି। ମାଗାଜିନ୍ ଗ୍ଲୋବାଲ ଟାଇମ୍ସ ପ୍ରକାଶ କରିଛି ଯେ ଯଦି ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଭାରତର ପରାଜୟ ସୁନିଶ୍ଚିତ। ମାଗାଜିନ୍ର ମୁଖ୍ୟ ରିପୋର୍ଟର ତଥା ଓପିନିଅନ ରାଇଟର ୱାଙ୍ଗ ୱେନୱେନ୍ ଏକ ଆଲେଖ୍ୟରେ କହିଛନ୍ତି ଯେ ଏହି ତଥ୍ୟ ଭାରତର ଜଣେ ପ୍ରମୁଖ ରାଜନେତା ଦେଇଥିବା ତଥ୍ୟ ଆଧାରରେ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନ ଓ ଚୀନ ସହିତ ଭାରତ କେବେ ଯୁଦ୍ଧ କରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିର କରିସାରିଛନ୍ତି। ତେବେ ଗ୍ଲୋବାଲ ଟାଇମ୍ସରେ ଉଲ୍ଲେଖ ତଥ୍ୟ ଅନୁଯାୟୀ, ଉତ୍ତରପ୍ରଦେଶର ବିଜେପି ମୁଖ୍ୟ ସ୍ୱତନ୍ତ୍ର ଦେବ ସିଂଙ୍କ ଦାବି ଅନୁଯାୟୀ ପାକିସ୍ତାନ ଓ ଚୀନ ସହିତ ଯୁଦ୍ଧ ହେଲେ ଭାରତର ବିଜୟ ହେବ ବୋଲି ଭାରତବାସୀଙ୍କ ବିଶ୍ୱାସ ରହିଛି। ସେପଟେ କିନ୍ତୁ ୱାଙ୍ଗ ୱେନ୍ଙ୍କ କହିବା ମୁତାବକ ସେନା ସହିତ ଭାରତଠାରୁ ଅନ୍ୟ ପ୍ରମୁଖ କ୍ଷେତ୍ରରେ ମଧ୍ୟ ଚୀନ ବେଶ ମଜବୁତ ରହିଛି, ଯାହାଫଳରେ ଭାରତକୁ ହରାଇବା ଅତ୍ୟନ୍ତ ସହଜ ସାଧ୍ୟ ହେବ ବୋଲି ସେ କହିଛନ୍ତି। ତେବେ ଗ୍ଲୋବାଲ ଟାଇମ୍ସରେ ଲେଖାଯାଇଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ହୋଇପାରେ, କିନ୍ତୁ ଚୀନ ସହିତ ଯୁଦ୍ଧ ହେଲେ ପରାଜୟ ସୁନିଶ୍ଚିତ ବୋଲି ତଥ୍ୟ ଉପସ୍ଥାପନ କରାଯାଇଛି। ଚୀନ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ହେଲେ ଏକ ସବୁଜ ସଂକେତ ପ୍ରଦାନ କରିବାର ଅଛି, ମାତ୍ର ଯୁଦ୍ଧ ପ୍ରିୟ ବାର୍ତ୍ତା ପ୍ରଦାନ କରି ସମ୍ପର୍କକୁ ଆହୁରି ଖରାପ କରୁଛି। ଗ୍ଲୋବାଲ ଟାଇମ୍ସ ଆଲେଖ୍ୟରେ ଏହା ମଧ୍ୟ କୁହାଯାଇଛି ଯେ ଉତ୍ତରପ୍ରଦେଶର ବିଜେପି ମୁଖ୍ୟ ସରକାରୀ ଭାବେ ପ୍ରତିନିଧିତ୍ୱ କରୁନାହାନ୍ତି, ନା ସେମାନଙ୍କର ସାମରିକ ବ୍ୟାପାର କିମ୍ବା ସରକାର ଦାୟିତ୍ୱ ନାହିଁ। ତେଣୁ ଯେତେବେଳେ ସେ ଯୁଦ୍ଧ ବିଷୟରେ କହିଥିଲେ, ସେତେବେଳେ ସେ ଶକ୍ତି ରାଜନୀତି ବିଷୟରେ କହୁଥିଲେ। ୱାଙ୍ଗ ୱେନ୍ଙ୍କ ପ୍ରବନ୍ଧରେ ଆହୁରି ମଧ୍ୟ କହିଛନ୍ତି ସେ ଯେ ଯଦି ଭାରତ ଯୁଦ୍ଧରେ ଜିତିବାକୁ ଚାହୁଁଛି, ତେବେ କରୋନା ବିରୁଦ୍ଧରେ ଯୁଦ୍ଧରେ ଜିତିବା ଉପରେ ଧ୍ୟାନ ଦେବା ଉଚିତ। ଦୁର୍ଭାଗ୍ୟର ବିଷୟ, ଭାରତ ଏକ ବଡ଼ ପରାଜୟର ସାମ୍ନା କରିଛି। କରୋନା ସଂକ୍ରମଣରେ ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଏବଂ ମାମଲା ଏବେ ମଧ୍ୟ ବୃଦ୍ଧି ପାଉଛି। ତେବେ ଭାରତ ବିରୁଦ୍ଧରେ ଏହିଭଳି ତଥ୍ୟ ଦେଇଛି ଚୀନ। କହିଛି, ଯଦି ଯୁଦ୍ଧ ହୁଏ ତେବେ ହାରିବ ଭାରତ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ନିଶ୍ଚିତ ରୂପେ ଭାରତ ମଧ୍ୟ ଚୀନକୁ ଏହାର କଡ଼ା ଜବାବ ଦେବ ଆଉ ଚୀନକୁ ନିଶ୍ଚିତ ରୂପେ ଯୁଦ୍ଧରେ ହରାଇବ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଯଦି ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହୁଏ କିଏ ଜିତିବ? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।